ବନ୍ଧୁମାନେ, ମହାଭାରତ, ଯାହାକୁ ଆମେ ପଞ୍ଚମ ବେଦ ବୋଲି କହିଥାଉ, ସେହି ମହାଭାରତ ବା ପଞ୍ଚମ ବେଦ ଆମକୁ କ'ଣ ଶିକ୍ଷା ଦିଏ, ସେ ବିଷୟରେ ଆଜି ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଶିକ୍ଷା ଏଇଆ ଦିଏ ଯେ ପିତାମାତା, ଶିକ୍ଷକ, ବିଦ୍ୱାନ ବ୍ୟକ୍ତି ଏବଂ ମହିଳାମାନଙ୍କୁ ସମ୍ମାନ କରିବା ଉଚିତ। ବନ୍ଧୁମାନେ, ଜୁଆର ନିଶାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ବିନାଶ ଅଧିକ ସମୟ ନେଇନଥାଏ। ଆପଣ କଥା ହେବା ବେଳେ ଶବ୍ଦର ବ୍ୟବହାର ସଠିକ୍ ଭାବରେ କରନ୍ତୁ, କାରଣ ଥଟ୍ଟା କରିବା ସମୟରେ ମଧ୍ୟ କାହାକୁ ଆଘାତ ଲାଗିପାରେ। ମଣିଷର ଶିକ୍ଷାର ଆରମ୍ଭ ଗର୍ଭଧାରଣ ସମୟରୁ ହିଁ ଆରମ୍ଭ ହୋଇଥାଏ। ଆପଣଙ୍କ ଜୀବନରେ ଶେଷ ପର୍ଯ୍ୟନ୍ତ ବନ୍ଧୁତାକୁ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଖରାପ ସଙ୍ଗତିରୁ ଦୂରେଇ ରୁହନ୍ତୁ। ପାରିବାରିକ ବିଚ୍ଛିନ୍ନତା ଦ୍ୱାରା ବହୁ ସାମ୍ରାଜ୍ୟ ନଷ୍ଟ ହୋଇଥାଏ। ଅନୁପଯୁକ୍ତ ଭାବରେ ଶକ୍ତିର ବ୍ୟବହାର କିମ୍ବା ପ୍ରଦର୍ଶନ କରନ୍ତୁ ନାହିଁ କିମ୍ବା ଏହା ପାଇଁ ଗର୍ବ ମଧ୍ୟ କରନ୍ତୁ ନାହିଁ। ବନ୍ଧୁମାନେ, ମନେ ରଖିବେ, ସଙ୍କଟ ସମୟରେ କେବଳ ସମ୍ପର୍କୀୟମାନେ ହିଁ ସାହାଯ୍ୟକାରୀ ବୋଲି ପ୍ରମାଣ କରିବେ। ପୁତ୍ର ମୋହରେ ପଡ଼ି ଏମିତି ନିଷ୍ପତ୍ତି ନିଅ ନାହିଁ ଯେ ଆପଣଙ୍କୁ ପଛରେ ଅନୁତାପ କରିବାକୁ ପଡ଼ିବ। ଯଦି ଯୁଦ୍ଧ ଅପରିହାର୍ଯ୍ୟ ହୁଏ, ଏକ ବିକଳ୍ପ ଭାବରେ ଶାନ୍ତିର ବାର୍ତ୍ତା ଚେଷ୍ଟା କରାଯିବା ଆବଶ୍ୟକ। ସମୟ ଏବଂ ପରିସ୍ଥିତି ଅନୁଯାୟୀ ନିୟମ ମଧ୍ୟ ପରିବର୍ତ୍ତନ ହୁଏ। ଈଶ୍ୱରଙ୍କ ଉପରେ ଅଦମ୍ୟ ବିଶ୍ୱାସ ସହିତ ଜଣେ ନିଜ କର୍ତ୍ତବ୍ୟ ପାଳନ କରିବା ଉଚିତ। ସର୍ବଦା ସତ୍ୟ, ନ୍ୟାୟ, ଧର୍ମର ସାଥ ଦେବା ଉଚିତ। କୌଣସି ଏକ ବିସ୍ତୃତ ସାମ୍ରାଜ୍ୟ ଗଠନ ପାଇଁ ବର୍ଷ ବର୍ଷ ଏବଂ ଅପାର ଅର୍ଥ ଏବଂ କଠିନ ପରିଶ୍ରମର ଆବଶ୍ୟକ ହୁଏ, କିନ୍ତୁ ଏହାର ବିନାଶ ପାଇଁ ମାତ୍ର କେଇ ସେକେଣ୍ଡ ଲାଗେ। ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସମସ୍ତ ଘଟଣା ଘଟେ ଏବଂ ଲୋକମାନେ ସେମାନଙ୍କର ପୂର୍ବ ନିର୍ଦ୍ଧାରିତ ଭୂମିକା ଅନୁଯାୟୀ କାର୍ଯ୍ୟ ଜାରି ରଖନ୍ତି। ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ଭାବରେ ଏହାର ଫଳାଫଳ ପାଇଥାଏ। ଜଣେ ବ୍ୟକ୍ତି ନିଜ କାର୍ଯ୍ୟ ଉପରେ କ୍ଷମତା ରଖିଥାଏ, ଫଳାଫଳ ଉପରେ ନୁହେଁ, କାରଣ ଫଳାଫଳ ଗୁଡ଼ିକ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ମିଳିଥାଏ। ଶେଷରେ ମନେ ରଖିଥିବେ ବନ୍ଧୁମାନେ, ମୁଖ୍ୟ ପଏଣ୍ଟଟି ହେଉଛି, ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବା ପାଇଁ ଏକମାତ୍ର ଉପାୟ ହେଉଛି ନିସ୍ୱାର୍ଥପର କର୍ତ୍ତବ୍ୟ ଏବଂ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ। ଏହିସବୁ ଜିନିଷ ଆମ ଜୀବନରେ ଆପଣେଇ ପାରିଲେ ନିଶ୍ଚିତ ଏ ଜୀବନ ସାର୍ଥକ ହେବ ବୋଲି ମୋର ଆଶା। ଜୟ ଜଗନ୍ନାଥ।